ଜୟ ଜଗନ୍ନାଥ। ମୁଁ PM Ganapati ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମ ଦୁନିଆ, ଆମ ସମାଜ ବହୁତ ଦ୍ରୁତ ଗତିରେ ଆଗକୁ ଆଗକୁ ଗତି କରୁଛି। ତେଣୁ ଆମକୁ ବି ଆମ ସମାଜ ସହିତ, ଆମ ଦୁନିଆ ସହିତ ଆମେ ନିଜେ ଗତିଶୀଳ ହେବାକୁ ପଡ଼ୁଛି। ଯଦି ଆମେ ଆମ ସମାଜ ସହିତ ତାଳମେଳ ଦେଇ ଚାଲିବା ନାହିଁ, ତାହେଲେ ଆମେ ବହୁତ ଅସୁବିଧା ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମ ଜୀବନର ପରିବର୍ତ୍ତନ ପାଇଁ କେବଳ ଆମ ଘରର ପରିବାର ଏବଂ ସମାଜ, ଏଇ ସମାଜ ହିଁ ମୁଖ୍ୟ ଭୂମିକା ଅଟନ୍ତି। ସେ ଭଲରେ ହେଉ କି ମନ୍ଦରେ ହେଉ, କିନ୍ତୁ ଆମ ପରିବାର ଏବଂ ସମାଜ ବିନା ସାହାଯ୍ୟରେ କିଛି ବି ହେଇପାରିବ ନାହିଁ ବୋଲି ମୁଁ ଭାବୁଛି। ଇଏ ଭଲ ହେଉ କି ମନ୍ଦ ହେଉ, ଦୁଇଟିରୁ ପ୍ରତ୍ୟେକ ମଣିଷ କେବଳ ଭଲକୁ ହିଁ ଚାହୁଁଥାନ୍ତି। କେବେ ବି କିଏ ବି ଯିଏ ବି ହୁଅନ୍ତୁ, ଖରାପକୁ ବା ମନ୍ଦକୁ ହାତକୁ ଆଣିବା ପାଇଁ ଚେଷ୍ଟା କରେ ନାହିଁ। ସେ ସବୁବେଳେ ଭଲକୁ ଓ ଖୁସିକୁ ପାଇବା ପାଇଁ ଚେଷ୍ଟା କରେ। କିନ୍ତୁ ଏ ସମାଜରେ ପ୍ରାୟ ଅଧିକାଂଶ ଲୋକ ଗରିବ ଏବଂ ଦୁଃଖରେ ଜୀବନ କାଟୁଛନ୍ତି। ଗରିବ ଏବଂ ଦୁଃଖ, ଗରିବ ଓ ଦୁଃଖରେ ତ ଅନେକ କାରଣ ଗୁଡ଼ିକ ରହିଛି, ଅନେକ ସମସ୍ୟା ଯାକ ରହିଛି। କିନ୍ତୁ ସେଥିମଧ୍ୟରୁ ମୁଁ ତ କହିବି ଯେ ଆମମାନଙ୍କର ଉଚିତ ଚିନ୍ତାଧାରାର ଅଭାବ ଲାଗି, ଆମମାନଙ୍କର ଉଚିତ ପରିଶ୍ରମର ଅଭାବ ଲାଗି ଏବଂ ଉଚିତ ସ୍ୱପ୍ନ ନ ଦେଖିବାର ଅଭାବ ଲାଗି ମଣିଷ ଗରିବ ଏବଂ ଦୁଃଖୀ ଜୀବନ କାଟୁଛନ୍ତି। ଆମେ ଆମ ଜୀବନ ଜୀବିକା ପାଇଁ ଚିନ୍ତା କରୁଛୁ, ପରିଶ୍ରମ କରୁଛୁ ଏବଂ ସ୍ୱପ୍ନ ମଧ୍ୟ ଦେଖୁଛୁ, ଏହା ଠିକ୍। କିନ୍ତୁ ଇଏ ଗୁଡ଼ିକର ବ୍ଲୁ ପ୍ରିଣ୍ଟର ଅଭାବ, ଯୋଜନାବଦ୍ଧର ଅଭାବ, ଯୋଜନାବଦ୍ଧର ତାଲିକାର ଅଭାବ ଲାଗି ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆମ ଲକ୍ଷ୍ୟସ୍ଥଳରେ ଯଦି ପହଞ୍ଚିବାକୁ ହେଲେ ଆମକୁ ସ୍ୱପ୍ନ ଦେଖିବାକୁ ନିହାତି ଆବଶ୍ୟକ ପଡ଼ୁଛି ଏବଂ ସ୍ୱପ୍ନ ଦେଖିବାକୁ ପଡ଼ିବ ହିଁ ପଡ଼ିବ। କିନ୍ତୁ ଆମ ସମସ୍ତଙ୍କ ଜୀବନରେ ଗୋଟିଏ ପ୍ରକାରର ସ୍ୱପ୍ନ ନଥାଏ। କିଏ ପାଇବାର ସ୍ୱପ୍ନ ଥିଲାବେଳେ ଆଉ କାହାର ଦେବାର ସ୍ୱପ୍ନ ଥାଇଥାଏ। ଏଭଳି ବିଭିନ୍ନ ଲୋକର ବିଭିନ୍ନ ପ୍ରକାରର ସ୍ୱପ୍ନ ଥାଏ। କିନ୍ତୁ ଏଥିମଧ୍ୟରୁ କେତେ ଜଣର ସ୍ୱପ୍ନ ପୁରା ହେଲା ବେଳେ ଆଉ କେତେ ଜଣର ସ୍ୱପ୍ନ ଅଧା ହିଁ ରହିଥାଏ, ତ ଆଉ କେତେ ଜଣର ସ୍ୱପ୍ନ ପାଖରେ ମଧ୍ୟ ଯାଇପାରନ୍ତି ନାହିଁ, ତାଙ୍କର ଜୀବନ ଶେଷ ହେଇଯାଇଥାଏ। ଦର୍ଶକ ବନ୍ଧୁ, ସମସ୍ତଙ୍କ ସ୍ୱପ୍ନ ସାକାର ନ ହେବାର ବିଭିନ୍ନ ପ୍ରକାରର ସମସ୍ୟା ରହିଥାଏ ଏବଂ କାରଣ ମଧ୍ୟ ରହିଥାଏ। ଏସବୁର ଚିନ୍ତା ଯଦି ଆମେ କରିବା, ଦେଖିବା ବା ଦେଖିଥିବା ସ୍ୱପ୍ନ ସଫଳ ହୋଇନଥାଏ। ଦର୍ଶକ ବନ୍ଧୁ, ଆମେ ଦେଖିବା ଯେ ନିଜକୁ ନିଜ ଆଡ଼ରୁ ସବୁ ଠିକ୍ ଅଛି, ସ୍ୱପ୍ନ ପୂରା କରିବାର କାପାସିଟି ବି ଅଛି, ସବୁ ଓକେ ଅଛି, ଯଥା ଆଗ୍ରହତା ଅଛି, ପରିଶ୍ରମ ବି ଅଛି, କିଛି ବି ସମସ୍ୟା ତା ପାଖରେ ନାହିଁ, କିନ୍ତୁ ସ୍ୱପ୍ନ ପୂରା ହେଇପାରୁନାହିଁ। ତେବେ ଏହାର କାରଣ, ଏହାର ରହସ୍ୟ କ'ଣ ହେଇଥାଇପାରେ? ଦର୍ଶକ ବନ୍ଧୁ, ଏହାର ରହସ୍ୟ ବା ଏହାର କାରଣ ହେଇପାରେ ଯେ ସପୋର୍ଟ ବା ସହଯୋଗ। ଏହି ସପୋର୍ଟ ବା ସହଯୋଗ ବିନା ଯେକୌଣସି କାର୍ଯ୍ୟ ହେଉ ସହଜରେ ପାଇବା କଷ୍ଟକର ହେଇଥାଏ ଏବଂ ସ୍ୱପ୍ନ ସାକାର ହେବାରେ ବାଧା ସୃଷ୍ଟି ହେଇଥାଏ। ସପୋର୍ଟ ବା ସହଯୋଗ ଏ ନିଜର ପରିବାର ହେଉ କି ନିଜ ସାଙ୍ଗସାଥିମାନଙ୍କ ଠାରୁ ହେଉ, ଅନ୍ୟମାନଙ୍କ ଦ୍ୱାରା ବି ହେଉ, ଯାହା ହେଲେ ବି ଆମକୁ ସପୋର୍ଟ ବା ସହଯୋଗ ନିହାତି ଆବଶ୍ୟକ ରହିଛି। କଥାରେ ଅଛି, ଏ ଦୁନିଆରେ ତ ଅସମ୍ଭବ କିଛି ନାହିଁ, ସବୁ ସମ୍ଭବ। ଏକଥା ଠିକ୍। କିନ୍ତୁ ଏକଥା ଯଦି ଠିକ୍, ତେବେ ଆମେ ନିଜେ ଗୀତ ଗାଇ, ନିଜେ ବାଦ୍ୟ ବଜେଇ, ନିଜେ ନାଚିବାକୁ ପଡ଼ିଥାଏ। ତିନି ଜଣର କାମକୁ ଜଣେ ହିଁ କରିବାକୁ ପଡ଼ିଥାଏ। ତେବେ ଯାଇ ଆମର ସ୍ୱପ୍ନ ପୂରା ହେବ। ସ୍ୱପ୍ନକୁ ଯଦି ସାକାର କରିବାର ଅଛି, ସ୍ୱପ୍ନକୁ ଯଦି ସଫଳ କରିବାର ଅଛି, ତେବେ ଆମକୁ ଯେତେ ସମସ୍ୟା ଆସୁ, ଯେତେ ବାତ୍ୟା ଆସୁ, ଯେତେ ଝଡ଼ ଜଞ୍ଜାଳ ଆସୁ, ମୁଣ୍ଡ ଟେକି ଲକ୍ଷ୍ୟ ପଥକୁ ଚାହିଁ ଚାଲିବାକୁ ହୁଏ। ଚାଲି ଚାଲି ଯଦି ଥକିଗଲେ ଟିକେ ବସିଦେବା, ବସି ପୁଣି ଉଠି ପୁଣି ଚାଲିବାକୁ ପଡ଼ିଥାଏ।
ଯେତେ ଖରା ହଉ, ଯେତେ ବର୍ଷା ହଉ, ଶୀତ ହଉ, ଯାହା ହେଲେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ ବୋଲି ଯଦି ନିଜ ମନକୁ ବୁଝେଇ ଦେଇଛୁ, ତେବେ ଏଥିରେ ଅସମ୍ଭବ ନାହିଁ, ସମ୍ଭବ ହେଇପାରେ ଏବଂ ସ୍ୱପ୍ନ ପୁରା ହେଇପାରେ। ୟା ବ୍ୟତୀତ ଯଦି ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ, ମୋତେ ଭୋକ ଲାଗୁଛି କିନ୍ତୁ ଖାଇବାକୁ ଠକ ଲାଗୁଛି, ଏଭଳି ଯଦି ଆମର ଚିନ୍ତାଧାରା ଅଛି ଏବଂ ଦୁର୍ବଳତାର ବୁଦ୍ଧି ଅଛି, ତେବେ ଆମେ ସ୍ୱପ୍ନ ପାଖରେ ଯାଇପାରିବା ନାହିଁ କି ସ୍ୱପ୍ନକୁ ସଫଳ କରିପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ସ୍ୱପ୍ନ ଦେଖିବାକୁ ଆବଶ୍ୟକ ରହିଛି ହିଁ ରହିଛି। ଆମେ ସ୍ୱପ୍ନ ଦେଖି ସ୍ୱପ୍ନକୁ ସଫଳ କରିବାର ଆଉ ଆମ ଜୀବନକୁ ଶାନ୍ତିରେ ରଖିବା ଏବଂ ସପରିବାର ସହ ହାତକୁ ହାତ ଧରି ଜୀବନ ଚଲାପଥରେ ଚାଲିବା। ଆମେ ନିଜେ ଖୁସିରେ ରହିବା। ଆମେ ନିଜେ ଖୁସି ରହିବା ସାଙ୍ଗେ ସାଙ୍ଗେ ନିଜ ପରିବାରକୁ ଖୁସିରେ କରେଇବା, ଖୁସି ରଖିବା। ତାହେଲେ ଆମେ ନିଜେ ଅନୁଭବ କରିପାରିବା ଯେ ଆମ ଘର ହେଉଛି ଗୋଟେ ବୈକୁଣ୍ଠପୁର ଏବଂ ଆମ ଘର ହେଉଛି ଗୋଟେ ସ୍ୱର୍ଗପୁର। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବାର ଗୋଟେ ସୀମା ଥାଏ। ଆମେ ସୀମା ଭିତରେ ରହି ସୀମା ଭିତରେ ଥିବା ଜିନିଷକୁ ପାଇବା ପାଇଁ ହିଁ ସ୍ୱପ୍ନ ଦେଖିବା। ଆମେ ସେଇ ଜିନିଷକୁ ପାଇଯିବା, କିଛି ଅସୁବିଧା ନାହିଁ, କିଛି ଅସମ୍ଭବ ନାହିଁ। କିନ୍ତୁ ସୀମା ବାହାରେ ଥିବା ଜିନିଷକୁ ଯଦି ଆମେ ସ୍ୱପ୍ନ ଦେଖିବା, ଆମ ନିଜ ସୀମା ଭିତରେ, ଆମ ନିଜ ସୀମା ଭିତରକୁ ଛାଡ଼ି ବାହାର ସୀମାର ଜିନିଷକୁ ଦେଖିବା, ତ ମୁଁ ତ କହିବି ଜୀବନକୁ ବାଧା ଦେବା ଏବଂ ଜୀବନକୁ ମୃତ୍ୟୁ ଦାଣ୍ଡକୁ ବା ମୃତ୍ୟୁ ରାସ୍ତାକୁ ଠେଲିଦେବା ଛଡ଼ା ଆଉ କିଛି ବି ନାହିଁ। କାରଣ ଆପଣ ଚିନ୍ତା କରନ୍ତୁ ଯେ ଆୟ ଦେଖି ବ୍ୟୟ କରିବା। ଆପଣ ଚିନ୍ତା କରନ୍ତୁ ଯେ ଜଣେ ବ୍ୟକ୍ତିର ମାସିକ ଆୟ 25ରୁ 30 ହଜାର ଟଙ୍କା, ତାଙ୍କର 10 ଜଣ ପରିବାର ଅଛନ୍ତି, କେବଳ ସେଇ ଜଣକ ଉପରେ ହିଁ ତାଙ୍କର ସମସ୍ତଙ୍କର ସାହା ଭରସା। ଯଦି ସେ ଉଡ଼ାଜାହାଜ କିଣିବା ପାଇଁ ସ୍ୱପ୍ନ ଦେଖେ, ତେବେ ଆପଣ କୁହନ୍ତୁ ଯେ ସେ ସମ୍ଭବ କି? ହଁ, ସେ ଯଦି ଗୋଟିଏ ଛୋଟିଆ ବଜେଟର କାର୍ କିଣିବାକୁ ସ୍ୱପ୍ନ ଦେଖେ, ତେବେ ସମ୍ଭବ ହେଇପାରିବ କି? ଦର୍ଶକ ବନ୍ଧୁ, ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣଙ୍କ ହାତରେ। ତେବେ ଯଦି ସେ କାର୍ କିଣିପାରେ ସିନା, ସେ ଉଡ଼ାଜାହାଜ କିଣିପାରିବେ ପାରିବ ନାହିଁ ବୋଲି ଯଦି ଆପଣ ଭାବୁଛନ୍ତି, ତେବେ ଦୟା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମୁଁ ଜାଣିବି ଯେ କାର୍ କିଣିପାରେ ସିନା, ଉଡ଼ାଜାହାଜ କିଣିପାରେ ନାହିଁ ବୋଲିକି, ଏବଂ ଆପଣଙ୍କର ଉତ୍ତର ସଠିକ୍ ବୋଲି ମୁଁ ମନେ କରିବି। ତେବେ ଦର୍ଶକ ବନ୍ଧୁ, ଆମେ ଆମ ଜୀବନରେ ପ୍ରତ୍ୟେକ ମଣିଷ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମେ ନିହାତି ଭାବରେ ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକ ରହିଛି ଏବଂ ସ୍ୱପ୍ନ ଦେଖିବା ଯେ ନିଜ ସୀମା ଭିତରେ ଜିନିଷକୁ ପାଇବା ପାଇଁ ଯଦି ଆମେ ସ୍ୱପ୍ନ ଦେଖିବା, ତାହେଲେ ଆମେ ସ୍ୱପ୍ନ ସାକାର କରିପାରିବା। କିନ୍ତୁ ଆମ ସୀମା ବାହାର ଜିନିଷକୁ ଯଦି ଆମେ ସ୍ୱପ୍ନ ଦେଖିବା, ତାହେଲେ ଆମେ ଆମର ସ୍ୱପ୍ନ ସ୍ୱପ୍ନରେ ହିଁ ରହିବ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତେବେ ଦୟା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଅନ୍ କରି ରଖନ୍ତୁ। ତେବେ ଏଇଭଳି ଭିଡ଼ିଓ ଆପଣଙ୍କର ସାମ୍ନାରେ ମୁଁ ଦେବା ପାଇଁ ଚେଷ୍ଟିତ। ତେଣୁ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।